ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଜଣେ ଆସନ୍ନ ପ୍ରସବାଙ୍କୁ ଚିକିତ୍ସାରେ ଅବହେଳା ଅଭିଯୋଗ। ଏପରିକି ଗର୍ଭବତୀଙ୍କୁ ଘରୋଇ କ୍ଲିନିକକୁ ନେବା ପାଇଁ ଡାକ୍ତର କହିଥିବା ଅଭିଯୋଗ ହୋଇଛି। ଅଲ୍ଟ୍ରାସାଉଣ୍ଡ ମଧ୍ୟ ବାହାରେ କରାଯାଇଛି। ସିଡିଏମ୍ଓ କହିଛନ୍ତି, ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗର୍ଭବତୀଙ୍କୁ ଚିକିତ୍ସା ଯୋଗାଇ ଦେବାରେ ଅବହେଳା। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ପୁରୀ ଖଣ୍ଡିଆବନ୍ଧର କୈଳାସ ପ୍ରଧାନଙ୍କ ସ୍ତ୍ରୀ ରୁବିନା ପ୍ରଧାନ ସକାଳେ ସଦର ମୁଖ୍ୟ ଚିକିତ୍ସାଳୟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ ଭର୍ତ୍ତି ହୋଇଥିଲେ। ରୁବିନାଙ୍କ ଅବସ୍ଥା ଖରାପ ହେବାରୁ ଅଲ୍ଟ୍ରାସାଉଣ୍ଡ ପାଇଁ କୁହାଗଲା। ହସ୍ପିଟାଲର ଅଲ୍ଟ୍ରାସାଉଣ୍ଡ ମେସିନ୍ ଖରାପ ଥିବାରୁ କୈଳାସ ବାହାରେ ଅଲ୍ଟ୍ରାସାଉଣ୍ଡ କରାଇଥିଲେ। ଏହାପରେ ଆଶାକର୍ମୀ ପିଲା ପ୍ରତି ବିପଦ ଥିବା କହି ଚିକିତ୍ସା କରୁଥିବା ଡାକ୍ତରଙ୍କ ଘରୋଇ କ୍ଲିନିକକୁ ନେବା ପାଇଁ କହିଥିବା ଅଭିଯୋଗ ହୋଇଛି।
ସେ ଅଲ୍ଟ୍ରାସାଉଣ୍ଡ ଆଜ୍ଞା କଲା ପରେ ଅଲ୍ଟ୍ରାସାଉଣ୍ଡ ସାର୍ କହିଲେ ଯେ ବର୍ତ୍ତମାନ ଆପଣଙ୍କ ଛୁଆର କଣ୍ଡିସନ୍ ବହୁତ ଖରାପ ଅଛି ଆଉ ୱାଟର ଟୋଟାଲ୍ ନାହିଁ, ପିଲାଟି ବର୍ତ୍ତମାନ ଅଣନିଶ୍ୱାସୀ ହେଇଯାଉଛି, ବର୍ତ୍ତମାନ ତାକୁ ତୁରନ୍ତ ସିଜରିଂ କରିବାକୁ ପଡ଼ିବ। ଯେତେବେଳେ ସେ ଆଶା ଦିଦି ଆଉ ଯାଇକି ଯୋଗାଯୋଗ କଲେ, ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନେଇ ଗଲେ। ତାପରେ ସେ ଶୁଭେନ୍ଦୁ ସାର୍ଙ୍କୁ ଦେଖା କରିବା, ଶୁଭେନ୍ଦୁ ସାର୍ କହିଲେ ଆଉ ମୋର କ୍ଲିନିକ୍ରେ ହେବ, ସେଠି ଅପରେସନ୍ ହେବ, ଆଉ ଏଠି ହେଇପାରିବନି।
ଖବର ପାଇ ଗଣମାଧ୍ୟମର ପ୍ରତିନିଧି ପହଞ୍ଚିଥିଲେ। ରୁବିନାଙ୍କ ପ୍ରସବ ସେଠାରେ କରିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କହିଥିଲେ। ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆସନ୍ନା ପ୍ରସବା ରୁବିନାଙ୍କୁ ବେଡ୍ ଯୋଗା ନଯାଇ ଓଟି ବାହାରେ ଛିଡ଼ା କରାଯାଇଥିଲା। ଜଣେ ଆସନ୍ନ ପ୍ରସବା ମହିଳାଙ୍କ ପ୍ରତି ଏଭଳି ଅବହେଳା ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା।
ତାଙ୍କ ସ୍ୱାମୀକି ବି ମୁଁ କହିଥିଲି ଟିକେ ଅପେକ୍ଷା କରି ଦେଖିବା, ସାର୍ ଯଦି କିଛି ନ କରିବେ ଆମେ କ'ଣ କରିବା ବୋଲି, କିନ୍ତୁ ସିଏ ବ୍ୟସ୍ତବହୁଳ ଭିତରେ ଡାକିଦେଲେ। ସେ ଯାହା ବି ହଉ ବର୍ତ୍ତମାନ ସେ ରାଜି ହେଲେଣି କରିବା ପାଇଁକା। ପର୍ଟିକୁଲାର ପ୍ରାଇଭେଟ୍ କହିନାହାନ୍ତି ତ, ସାଙ୍ଗେ ସାଙ୍ଗେ କହିଲେ ଯେ ତମେ ଯଦି ଏତେ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ କହୁଛ, ତମେ କ'ଣ କରିବ।
ଆପଣ ଯେଉଁ କଥା କହିଲେ, ମୁଁ ତ ବର୍ତ୍ତମାନ ଆପଣଙ୍କ ଆଗରେ ସେଇ ଡିପାର୍ଟମେଣ୍ଟର କନସର୍ଣ୍ଣ ଅଫିସର ଆଉ ଦିଦିଙ୍କ ସହିତ କଥା ହେଲି। ସେ ରୋଗୀ ବର୍ତ୍ତମାନ ଆମ ହସ୍ପିଟାଲରେ ଅପରେସନ୍ ଥିଏଟରକୁ ଯାଇଛନ୍ତି। ତେଣୁ ଅପରେସନ୍ ଥିଏଟରକୁ ଯାଇଛନ୍ତି, ବର୍ତ୍ତମାନ ତାଙ୍କର ଅପରେସନ୍ ହେବ ଏବଂ ସେ ଯାହା ଦରକାର କରାଯିବ।
ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅଭିଯୋଗ ନୂଆ ନୁହେଁ। ବାରମ୍ବାର ଏଭଳି ଅଭିଯୋଗ ଆସୁଥିଲେ ବି କର୍ତ୍ତୃପକ୍ଷ ଏଥିପ୍ରତି ସଚେତନ ନ ହେବା ଉଦ୍ବେଗର ବିଷୟ ନିଶ୍ଚୟ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।